Friends, good evening, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ କୋଲକାତା। କୋଲକାତା ଯିବା ପାଇଁ ମୁଁ ଦୁରନ୍ତ ଏସି 3 ଟାୟାରରେ ଟିକେଟ୍ ବୁକ୍ କରିଥିଲି। ତ ଟ୍ରେନ୍ଟି ଆମର ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଯାଇଛି। ଏବେ ମୁଁ ଟ୍ରେନ୍ରେ ବସିଯାଇଥିଲି। କିଛି ସମୟ ବସିବା ପରେ ସେ ଡିନର୍ ଦେଇଥିଲେ। ଡିନରରେ ମୁଁ ଚିକେନ୍ ମିଲ୍ ମଗେଇଥିଲି। ଖାଇବା ଠିକ୍ଠାକ୍ ଥିଲା। ତ ଏଠି ଥିଲା ମୋର ଆଇସ୍କ୍ରିମ୍। କିଛି ସମୟ ଖାଇସାରିବା ପରେ ଆଇସ୍କ୍ରିମ୍ ଦେଇଥିଲେ। ଏଠି ମୁଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହୁଥିଲି। ଦେଖିପାରୁଥିବେ, ମୁଁ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲି। ସିଆଲଦା ଷ୍ଟେସନରେ ଟ୍ରେନ୍ ମୋର ବିଫୋର୍ ଟାଇମ୍ରୁ ପହଞ୍ଚେଇ ଦେଇଥିଲା। 4:30ରେ ପହଞ୍ଚିବା କଥା, 4:20ରେ ପହଞ୍ଚେଇ ଦେଇଥିଲା। ତ ଏମିତି ବାଟରେ ରୁମ୍କୁ ଗଲାବେଳକୁ ମୁଁ ଭାବିଲି ବା ବଲବନ୍ତ ସିଂରେ ଟିକେ ଚା ପିଇକି ଯିବା ପାଇଁ। ମୁଁ ସେଠି କେଶର ବାଲା ଟି ମଗେଇଥିଲି। ତ ବଲବନ୍ତ ସିଂର ଯେଉଁ ଚା ଥାଏ ନା, ସେ ଡିଫରେଣ୍ଟ ଷ୍ଟାଇଲରେ ବନାଏ, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିବେ। ତ ଆପଣମାନେ ଦେଖନ୍ତୁ ସେ କେମିତି ଚା ବନାନ୍ତି। ଚାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ। ବହୁତ ଲୋକଙ୍କଠୁ ଶୁଣିଛି କି ବଲବନ୍ତ ସିଂର ଚା ବହୁତ ଭଲ ଲାଗେ। ତ ମୁଁ ଭାବିଲି କି କାହିଁକି ନା ମୁଁ ଟ୍ରାଏ କରେ। ତ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ଆପଣମାନେ ଯଦି କେବେ କୋଲକାତା ଆସୁଛନ୍ତି ତ ବଲବନ୍ତ ସିଂର ଚା ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ। ତ ମୁଁ ରାତି 4:30ରେ I think ପହଞ୍ଚିଥିଲି ସେଠି। ସେଠି ବି ଭିଡ଼ ଲାଗିଥିଲା। ଜାଣିପାରୁଥିବେ ବଲବନ୍ତ ସିଂର ଚା କେତେ ଫେମସ୍। ସେ ଯେଉଁ ଚା ବନାନ୍ତି, ସେ ଚାରେ ଚା ପତି ପକେଇକି ଫୁଟାନ୍ତିନି। ନର୍ମାଲି ଆମେମାନେ ଚା ବନେଇଲେ କ୍ଷୀରରେ ଚା ପତି ପକେଇକି ହିଁ ଫୁଟାନ୍ତି, ବଟ୍ ସେ ଚା ପତି ପକେଇ ଫୁଟାନ୍ତିନି, ସେମିତି ଚା ପତି ପକାନ୍ତି ଆଉ ତାଙ୍କର କଲର୍ ବହୁତ ବଢ଼ିଆ ଆସେ। ତ ଏଇଠି ଚା ହେଇସାରିଥିଲା। ଚାର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଯଦି କୋଲକାତା ଆସୁଛନ୍ତି ତାହେଲେ ବଲବନ୍ତ ସିଂର ଚାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ହଁ, ତ ଚା ପିଇ ସାରିବା ପରେ ମୁଁ ଯାଇଥିଲି ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇକି ମୁଁ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା ପାଇଁ ମୁଁ ଫ୍ଲରିକୁ ଆସିଥିଲି, ଯେଉଁଟାକି ପାର୍କ ଷ୍ଟ୍ରିଟ୍ରେ ଅଛି ଆଉ ପାର୍କ ଷ୍ଟ୍ରିଟ୍ରେ ହିଁ ତା'ର ମେନ୍ ବ୍ରାଞ୍ଚ ଅଛି। ତ ମୁଁ ଫ୍ଲରିରେ ଆସି ପହଞ୍ଚି ଯାଇଥିଲି। ସେଠି ମୁଁ କ'ଣ ବ୍ରେକଫାଷ୍ଟ କଲି, ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିବେ। ତ ୟେସ୍, ଇଏ ଥିଲା ଫ୍ଲରିର ଇଣ୍ଟେରିୟର। ଆପଣମାନଙ୍କୁ ଫ୍ଲରିର ଇଣ୍ଟେରିୟର କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ମୁଁ ଏଠି ଅର୍ଡ଼ର କରିଥିଲି ଚିକେନ୍ ସାଲାଡ଼୍ସ ଆଉ ବର୍ଗର ପ୍ଲାଟର। ବର୍ଗର ପ୍ଲାଟରରେ ମୋତେ ଥିଲା ବର୍ଗର, ଚିକେନ୍ ବର୍ଗର ଆଉ ତା ସହିତ ଥିଲା ପଟାଟୋ ୱେଜେସ୍। ଆଉ ଏଠି ଚିକେନ୍ ସାଲାଡ଼୍ସ ମୁଁ ଟ୍ରାଏ କରୁଥିଲି। ଚିକେନ୍ ସାଲାଡ଼୍ସର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଜୁସି ଥିଲା, କ୍ରିମି ବି ଥିଲା, ତ ବଢ଼ିଆ ଲାଗୁଥିଲା। ଆଉ ପଟାଟୋ ୱେଜେସ୍ ମୋର ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ବର୍ଗର ଟ୍ରାଏ କରୁଥିଲି। ମୋତେ ବର୍ଗର ବହୁତ ବଢ଼ିଆ ଲାଗୁଥିଲା। ତ ଇଏ ଥିଲା ମୋର ଛୋଟିଆ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି କୋଲକାତା ଆସୁଛନ୍ତି ତାହେଲେ ଫ୍ଲରିକୁ ନିଶ୍ଚିନ୍ତ ଯିବେ ଆଉ ଇଂଲିଶ ବ୍ରେକଫାଷ୍ଟ ଟ୍ରାଏ କରିବେ।